ପୂର୍ବତନ ବିଜେପିର ରାଜ୍ୟ କୃଷକ ମୋର୍ଚ୍ଚାର ସ୍ପୋକ୍ସ ପର୍ସନ୍ ଥିଲି ଏବଂ ରାଜ୍ୟ ପରିଷଦର ସଦସ୍ୟ ମଧ୍ୟ ଥିଲି।
ସାର୍, କ'ଣ କହିବେ ଆଜି?
ଅଗଷ୍ଟ 15 ତାରିଖ, ଗତ ଅଗଷ୍ଟ 15 ତାରିଖରେ ଟାଙ୍ଗୀ ହାଇସ୍କୁଲ ପଡ଼ିଆରେ ଆମର ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ସାର୍ଙ୍କ ନେତୃତ୍ୱରେ ଗୋଟେ ବଡ଼ ତ୍ରିରଙ୍ଗା ସମାବେଶ ହେଇଥିଲା, ରାଲି ହେଇଥିଲା। ଏ ରାଲିଟି ପ୍ରଥମରୁ ତ୍ରିଦେବ ବାବୁଙ୍କର ନିର୍ଦ୍ଦେଶ ଥିଲା ଯେ ଆପଣମାନେ ସମସ୍ତେ ଶୃଙ୍ଖଳାର ସହିତ ଯିବେ ଏବଂ କୌଣସି ପ୍ରକାରର ଯେମିତି ଆମ ରାଷ୍ଟ୍ରୀୟ ଧ୍ୱଜାକୁ ଅପମାନ ନ ହେବ, ସେଥିପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏ ରାଲିଟି ଆମର ଟାଙ୍ଗୀ ହାଇସ୍କୁଲ ପଡ଼ିଆରୁ ବାହାରିକି ସଭା ପର୍ଯ୍ୟନ୍ତ ଗଲା ଏବଂ ସଭାରୁ ବାହାରିକିରି ଯାଇକିରି ଆମର ଭଟିମୁଣ୍ଡାରେ ସମାପ୍ତ ହେଲା। ଏବଂ ତା ଭିତରେ କୌଣସି ପ୍ରକାର ଯେ କୌଣସି ବ୍ୟକ୍ତି କୌଣସି ପ୍ରକାରର ଅସମ୍ମାନ ତ୍ରିରଙ୍ଗାକୁ କରିନାହାନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲୁ ଯେ ସୋସିଆଲ ମିଡ଼ିଆରେ ଛୋଟ ପତାକାକୁ ଦେଖାଯାଇଛି, ଆଉ ସେଇଟା ପଡ଼ିଛି, ହାଇସ୍କୁଲ ପଡ଼ିଆରେ ପଡ଼ିଛି, ସେଇଟାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରାଯାଇଛି। କିନ୍ତୁ ଏଭଳିଆ ଛୋଟ ପତାକା, ଆମର ତ ସବୁ ବଡ଼ ପତାକା ଥିଲା, ରାଲିରେ ଥିଲା। ଛୋଟ ପତାକା ସ୍କୁଲରେ ଛୋଟ ଛୁଆମାନେ ଧରନ୍ତି, ଯେତେବେଳେ ରାଲି କରନ୍ତି ହାତରେ ହଲାନ୍ତି। ଆମର ଛୋଟ ପତାକା, କୌଣସି ପତାକା ନଥିଲା। ୟାକୁ ଗୋଟେ ତ୍ରିଦେବ ବାବୁଙ୍କର ବଢ଼ୁଥିବା ଲୋକପ୍ରିୟତାକୁ ସହି ନପାରି କୌଣସି ପ୍ରକାରର ବ୍ୟକ୍ତି ବା ହୀନ ମନୋବୃତ୍ତି ଥିବା ବ୍ୟକ୍ତି ୟାକୁ ଗୋଟେ ରାଜନୈତିକ ତାଙ୍କର ହୀନ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଏମିତି ସୋସିଆଲ ମିଡ଼ିଆରେ ସେଟାକୁ ଭାଇରାଲ କରିଛନ୍ତି। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଇଏ ଖାଲି ଟାଙ୍ଗୀ ଅଞ୍ଚଳରେ ଯେ ଏଇ ଘଟଣାଟା ଘଟିଲା, ଏଇଟା ଟାଙ୍ଗୀ ଅଞ୍ଚଳ ପ୍ରତି ଅପମାନ ନୁହେଁ, ଇଏ ସାରା ରାଷ୍ଟ୍ରୀୟ ଧ୍ୱଜକୁ ଅପମାନ, ଆମର ଟାଙ୍ଗୀ ସାଲେପୁରକୁ ମଧ୍ୟ ଇଏ ହେଉଛି ଅପମାନ। ତେଣୁ ଏଥିରୁ ସେ ଯାହା କଲେ କଲେ, ଏଥିରୁ ସେମାନେ ନିବୃତ୍ତ ରୁହନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଏମିତି ନିଜର ହୀନ ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଏମିତି ହୀନ ବୃତ୍ତି ଯେମିତି ଆପଣ ନ ଆପଣାନ୍ତୁ, ଆମେ ତାଙ୍କୁ ମଧ୍ୟ ସତର୍କ କରାଇ ଆଜ୍ଞା, ଥାନାରେ ଅଭିଯୋଗ ରହିଲା ଯେ ଏହାକୁ ତୁରନ୍ତ ତଦନ୍ତ କରନ୍ତୁ।
ଥାନାରେ କ'ଣ ଅଭିଯୋଗ ରହିଲା?
ଥାନା ଅଫିସରଙ୍କୁ ଆମେ କହିଲୁ, ଆପଣ ଏହାକୁ ତୁରନ୍ତ ତଦନ୍ତ କରନ୍ତୁ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଗୋଟେ ପତାକାକୁ ଯେତେବେଳେ ଯଦି କୌଣସି କ୍ଷେତ୍ରରେ ପତାକାଟି ପଡ଼ିଛି, ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ପତାକାଟି ଆଗେ ସସମ୍ମାନ ଉଠାଇବା, ତାକୁ ସମ୍ମାନ ଦେବା। ତାକୁ ସମ୍ମାନ ଆମେ ନ ଦେଇ ପତାକା ପଡ଼ିଛି ବୋଲିକିରି ତାକୁ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବାର କ'ଣ ମାନେ କ'ଣ ଅଛି? ତାମାନେ ଏଇଟା ଜାଣି ଶୁଣିକିରି କାର୍ଯ୍ୟକ୍ରମ କରାଯାଇଛି, ବ୍ୟବସ୍ଥା କରାଯାଇଛି କେମିତି ତ୍ରିଦେବ ବାବୁଙ୍କୁ ଗୋଟେ ଲୋକଲୋଚନରେ ଛୋଟ କରାଇବା ବା ଏଇ କରାଇବା ପାଇଁ ଏଇଟା ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର, ଆଉ ଛଡ଼ା କିଛି ନାହିଁ।